ନଦୀ କୂଳରେ ଥିବା ଏକ ଗାଁର କାହାଣୀ। ଏକ ସୁନ୍ଦର ନଦୀ ବୋହି ଯାଉଥିଲା, ଯାହା ପାଖରେ ଏକ ଛୋଟ ଗାଁ ଥିଲା, ଯାହାର ନାମ କିଷାନପୁର। ଏହି ଗାଁର ପରିଚୟ ହେଉଛି ଏହାର ସବୁଜିମା ଭରା କ୍ଷେତ ଏବଂ ପରିଶ୍ରମୀ କୃଷକ। ଏଠାକାର ଚାଷୀମାନେ ନିଜ ଜୀବିକା ପାଇଁ ସମ୍ପୂର୍ଣ୍ଣ ଭାବେ ଚାଷ ଉପରେ ନିର୍ଭର କରନ୍ତି। ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜ କ୍ଷେତରେ କାମ କରନ୍ତି ଏବଂ ସେମାନଙ୍କ ଝାଳରେ ଉତ୍ପନ୍ନ ପନିପରିବା ସାରା ଅଞ୍ଚଳରେ ପ୍ରସିଦ୍ଧ। ଏହା ଥିଲା ମେ ମାସ ଏବଂ ଚାଷୀମାନେ ମୌସୁମୀକୁ ଅପେକ୍ଷା କରିଥିଲେ। ଗତ ବର୍ଷ ଭଲ ବର୍ଷା ହୋଇଥିଲା, ଯେଉଁଥିପାଇଁ ଫସଲ ମଧ୍ୟ ଭଲ ହୋଇଥିଲା। କିନ୍ତୁ ଏଥର ମୌସୁମୀ କିଛି ଅଧିକ ହିଁ ଦୟାଳୁ ହେବାର ଥିଲା। ଜୁନ୍ ମାସ ଆରମ୍ଭରେ ଆକାଶରେ କଳା ବାଦଲ ଘୋଟିଗଲା ଏବଂ ଲଗାତାର ଅନେକ ଦିନ ଧରି ପ୍ରବଳ ବର୍ଷା ହେଲା। ପ୍ରଥମେ ଚାଷୀମାନେ ଖୁସି ହେଲେ, କାରଣ ବର୍ଷା ଫସଲ ପାଇଁ ଭଲ ଥିଲା। କିନ୍ତୁ ଧୀରେ ଧୀରେ ପାଖ ନଦୀର ଜଳସ୍ତର ବଢ଼ିବାକୁ ଲାଗିଲା। ଗାଁର ମୁରବୀମାନେ ଚିନ୍ତିତ ହେବାକୁ ଲାଗିଲେ, କାରଣ ସେମାନେ ପୂର୍ବରୁ ମଧ୍ୟ ଏପରି ପରିସ୍ଥିତି ଦେଖିଥିଲେ। ଦେଖୁ ଦେଖୁ ନଦୀ ପାଣି କୂଳକୁ ଲଙ୍ଘି କ୍ଷେତରେ ପଶିବାକୁ ଲାଗିଲା। ରାତି ହେବା ବେଳକୁ ପରିସ୍ଥିତି ଆହୁରି ଖରାପ ହୋଇଗଲା। ନଦୀର ପାଣି ଗାଁର ଘରମାନଙ୍କରେ ମଧ୍ୟ ପଶିବାକୁ ଲାଗିଲା। ଚାରିଆଡ଼େ ହଇଚଇ ଓ ଆତଙ୍କ ଖେଳିଗଲା। ଲୋକମାନେ ନିଜ ଘରୁ ଜରୁରୀ ଜିନିଷପତ୍ର ବାହାର କରି ଉଚ୍ଚ ସ୍ଥାନକୁ ଦୌଡ଼ିବାକୁ ଲାଗିଲେ। ପିଲାମାନଙ୍କର ଚିତ୍କାର, ପଶୁମାନଙ୍କର ରଡ଼ି ଏବଂ ପାଣିର ପ୍ରବଳ ଶବ୍ଦ ସବୁ ମିଶି ଏକ ଭୟଙ୍କର ଦୃଶ୍ୟ ସୃଷ୍ଟି କରୁଥିଲା। ସବୁଠାରୁ ଅଧିକ କ୍ଷତି ପନିପରିବା କ୍ଷେତଗୁଡ଼ିକର ହୋଇଥିଲା। ଅମଳ ପାଇଁ ପ୍ରସ୍ତୁତ ଥିବା ଫସଲ ପାଣିରେ ବୁଡ଼ିଗଲା, ଯାହାଦ୍ୱାରା ଚାଷୀମାନଙ୍କର ବର୍ଷ ବର୍ଷର ପରିଶ୍ରମ ମୁହୂର୍ତ୍ତକରେ ନଷ୍ଟ ହୋଇଗଲା। ଅନେକ ଚାଷୀଙ୍କ ଘର ମଧ୍ୟ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ କିଷାନପୁର ଲୋକମାନେ ସହଜରେ ହାର ମାନିବା ଲୋକ ନଥିଲେ। ଯେମିତି ହିଁ ବର୍ଷା ଛାଡ଼ିଲା ଏବଂ ପାଣି ଟିକେ କମିଲା, ଗାଁ ଲୋକମାନେ ମିଳିମିଶି ପରିସ୍ଥିତିର ମୁକାବିଲା କରିବାକୁ ନିଷ୍ପତ୍ତି ନେଲେ। ପ୍ରଥମେ ସେମାନେ ସେହି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଗଲେ, ଯେଉଁମାନଙ୍କ ଘର ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ତାପରେ ଯୁବକମାନଙ୍କର ଏକ ଦଳ ମିଶି ନଦୀବନ୍ଧକୁ ମଜବୁତ କରିବା ଆରମ୍ଭ କଲେ, ଯାହାଦ୍ୱାରା ଭବିଷ୍ୟତରେ ଏପରି ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରିବ। ଗାଁର ମହିଳାମାନେ ଏକାଠି ହୋଇ ସେହି ଘରଗୁଡ଼ିକ ସଫା କଲେ, ଯେଉଁଠାରେ ପାଣି ପଶି ଯାଇଥିଲା। ପୁରୁଷମାନେ କ୍ଷେତରୁ ପାଣି ନିଷ୍କାସନ କରିବା ଏବଂ ବଳକା ଫସଲକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ। ଗାଁର ମୁଖିଆ ସରକାରୀ ଅଧିକାରୀମାନଙ୍କୁ ସାହାଯ୍ୟ ପାଇଁ ଗୁହାରି କଲେ ଏବଂ ଶୀଘ୍ର ରିଲିଫ ସାମଗ୍ରୀ ମଧ୍ୟ ଗାଁରେ ପହଞ୍ଚିବାକୁ ଲାଗିଲା। ଅନେକ ସପ୍ତାହ ଧରି କିଷାନପୁର ଲୋକମାନେ ଦିନରାତି ଏକ କରି କାମ କରୁଥିଲେ। ସେମାନେ ପରସ୍ପରକୁ ସାହାଯ୍ୟ କଲେ, ପରସ୍ପରର ସାହା ପାଲଟିଲେ। ଧୀରେ ଧୀରେ କ୍ଷେତରୁ ପାଣି କମିବାକୁ ଲାଗିଲା ଏବଂ ସେଗୁଡ଼ିକ ପୁଣି ଥରେ ଚାଷଯୋଗ୍ୟ ହେବାକୁ ଲାଗିଲା। ଚାଷୀମାନେ ପୁଣି ଥରେ ମଞ୍ଜି ବୁଣିଲେ, ଏହି ଆଶାରେ ଯେ ଆଗାମୀ ଫସଲ ଭଲ ହେବ। ଏହି ବନ୍ୟା କିଷାନପୁର ଲୋକମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ ଥିଲା, କିନ୍ତୁ ସେମାନେ ଏହାକୁ ଏକତା ଓ ସାହସର ସହିତ ପାର କଲେ। ଏହି ଘଟଣା ସେମାନଙ୍କୁ ଶିଖାଇଲା ଯେ ପ୍ରକୃତି ଆଗରେ ଆମେ କେତେ ଛୋଟ, କିନ୍ତୁ ଯଦି ଆମେ ମିଳିମିଶି କାମ କରିବା, ତେବେ ଯେକୌଣସି ଅସୁବିଧାର ସାମ୍ନା କରିପାରିବା। ଆଜି ମଧ୍ୟ କିଷାନପୁର ଲୋକମାନେ ପ୍ରତି ମୌସୁମୀରେ ସତର୍କ ରୁହନ୍ତି, କିନ୍ତୁ ସେମାନେ ଏହା ମଧ୍ୟ ଜାଣନ୍ତି ଯେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ସେମାନେ ଏକାଠି ହୋଇ ତାହାକୁ ପାର କରିନେବେ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।